ଫୁଲ
କଣ ଏଟା ଅଜା ଆଣିଛନ୍ତି?
ଖାଆନ୍ତିନି କି? ଖାଆନ୍ତି।
ପାପାଲି ଆଣ୍ଟି କଣ କରିବୁ?
ଦାଣ୍ଡି ମୁଣ୍ଡି।
ଝାଡ଼ି ପକବ, ଗର୍ବରେ ଫାଟି ପଡୁଛି। ଯାହା ହଉ ପିଲାଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ। ଦେଖିପାରୁଥିବେ ଆଜି ଏକ ଅନ୍ୟ ଜାଗାରେ, ଅନ୍ୟ ଦେଶରେ ତ ଆଉ ନା, ତେଲଟାକୁ ଭଲ କି ଦେଖେଇମି। ଦେଖିପାରୁଥିବେ ବ୍ୟକ୍ତି ଜଣକ ପୁରୀ ଛାଙ୍କୁଛନ୍ତି, ତେଲଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ସାରିଲେଣି। ଯାଇଛି ବାହା ହେଇକି କୁଆଡ଼େ ଯାଇଛି ବେ? କୋଉଠି ପୁଣି ଦେଶ ବାହାରକୁ ଯାଇଛି, ଆମ ଭଦ୍ରକ ଚରମ୍ପା, ଚରମ୍ପାରୁ ଆସିକି ତେଲଟି ସମ୍ପୂର୍ଣ୍ଣ ଭାବରେ ଜାଳି ସାରିଲେଣି।
କୋଉଠିକା ତେଲ, ଏଆଡ଼ିକା ତେଲ ନୁହେଁ।
ଏଇଟା ଜଣାପଡୁଛି ଚରମ୍ପା ତେଲ। ଭାଉଜ ଆମର ଠିକ କହିଲେ, ଏଇଟା ଚରମ୍ପା ତେଲ ଜଣାପଡୁଛି।
ଏଟା ବେଲିବାର ଲୋକଙ୍କର ଭୁଲ, ଅଟା ଅଧିକ ଲେଖା ଦେଇକି ବେଲିଛନ୍ତି, ଯାହାଦ୍ୱାରା ତେଲଟି ପୋଡ଼ିଛି।
ଆଚ୍ଛା, ଏମିତି କଥା। ଝାଡୁନ, ଝାଡ଼ି ପକବ। ଓକେ, ଆଜି ଗାଁରେ, ଆଜି ମୋର ତ ସନ୍ତୋଷୀ ମା ଓଷା ସରିଯାଇଥିଲା, ମୁଁ ଆସିକି ଗାଁରେ ପହଞ୍ଚି। ଆଜି ପିଲାମାନଙ୍କର ଓଷା। ଆଉ ଯାହା ହଉ ମାଙ୍କ ଦୟାରୁ ଅଛି ଆଜି ଉପସ୍ଥିତ, ନିଜକୁ ବହୁତ ଗର୍ବିତ ମନେ କରୁଛି, ଗର୍ବରେ ଫାଟି ପଡ଼ୁଛି। ଏପଟେ ରୋଷେଇ ପାଇଁ ସବୁ ପ୍ରୋଗ୍ରାମ ଚାଲିଛି। ପିଲାମାନେ ବି ଆଜି ପୁରୀ, ଡାଲମା, ପାସ୍ ଫାସ୍ ସବୁ ଆଇଟମ୍ ହେଉଛି। ଆମେ ଏଠି ମୁଁ ଆସିକି ଟିକେ ସାହାଯ୍ୟ ତ ଛାଡ଼, ଟିକେ ଯୋଗ ଦେଲି, ଖୁସି ଲାଗିଲା। ଏପଟେ ଆମର ଭୋଗ ପାଇଁ ସବୁ ଚାଲିଛି ତିଆରି। ତାପରେ ଗୀତାରାଣୀକି ଦେଖୁଛନ୍ତି ଏଇନା ବିନା ମେକଅପ୍ରେ, ୟାପରେ ଯିବେ ମେକଅପ୍ ଫେକଅପ୍ ନେଇକି ଆସିବେ। ସେ କହିଲେ ମୋତେ ଏବେ କ୍ୟାମେରା ପକାନା, ମୁଁ ମେକଅପ୍ ନେଇସାରେ। ମୁଁ ତା ଆଗରୁ ଟିକେ ଦେଖେଇଦେମି, ଯାହାହେଲେ କାମଟି କରୁଛନ୍ତି। ସି ଫୁଲ ବାବୁ ଏଠି ଦେଖିବେ ଆପଣଙ୍କ ପତ୍ନୀ କ'ଣ କରୁଛନ୍ତି। କି ନାଜ। ଓକେ, ୟାପରେ ପୂଜା ହଉ, ଦେଖିବା। ଏବେ ପୂଜା ପାଇଁ ଚାଲିଲୁ। ମୁଁ ସେଇଠି ଫୁଲ ରଖିଦେଇଛି, ମୋ ଭୋଗଟା ବି ସେଇ ଘିଅଟା। ଯାହା ହଉ।
ଆଉ ଦେଖିପାରୁଥିବେ ସେ ତାର ଧୋବୁଲୁ, ଆଉ ଗୋଟେ ହେଲା, ଆଉ ଗୋଟେ ଧନ କଣ ଆଉ ଗୋଟେ ନା ଆଉ ଗୋଟେ ଭାଲୁଆ, ଆଉ ଗୋଟେ ହଁ ଧୋବୁଲୁ। ଲୋ ବାବା, ଧୋବୁଲଟାକୁ ନବା ନା ଘରକୁ? ବାବାଙ୍କୁ ପଚାରିନି, ନବା ନା ଘରକୁ? ନବା ନା?
ଏଇଭଳିଆ ଧୋବୁଲୁ ମେଞ୍ଚେ ଅଛନ୍ତି ଆମ ଘର।
ଆଁ? ଆଜି ଓଷା ପାଇଁ ସାର୍ ସକାଳୁ ପୁରା ଗେଣ୍ଡୁ ଫୁଲ ଧରିକି ଆସିଥିଲେ, ଭୋଗ ରାଗ ଜିନିଷ ଧରିକି ଆସିଥିଲେ। ଯିବ ନା ମାଙ୍କ କତିକି? ଆଁ, ଯିବ ନା? ଯିବ, ଟିକେ ଜୁହାର ହେଇକି ଆସିବ।
ସରୁ।
ହଉ, ଏଇ ଧୋବୁଲୁ ଆଇଲା, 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 ଆଇଲା।
ଏଇ ପା ନା ନା, ଆଜି ଦି ଜଣ ଯୋଡ଼ ହେଇଯାଇଛି। ଆଁ ଫଟୋ କେତେ ଉଠିବ? ନା ନା, ସେ ବସି ବସି ବସିକା ତ ସବୁ କରିଦେବି। ହେଇଗଲାଣି। ଭଲ ରକମ। କୋଉ ଦି ଜଣ, କୋଉ ଦି ଜଣ ଗଲା? ଯାଆଁଳା ଛୁଆ।
ଛିଡ଼ା ହେଇ ପଡୁନି କି ତା ଛୁଆ ଦିଟାକୁ କାଖେଇକି।
ଏଇଟା ଅନ୍ନ।
ତୁ ଆସୁନୁ ଦଉନୁ ଖୁଡ଼ି।
କଣ କରିବୁ? କାଟେଇ ଦେ। ଚାଲ ଖାଇବ ମା ଝିଅ। ହଁ, ଗୁଲି ଖାଇବୁ। ଗୁଲି କଣ ଲୋ, ପୋଲ ଖାଉ।
କଣ ବହି ଆଣିଲ? ସେଇଠି ଖାଇବନି କି? ଇଆଡ଼େ କିଛି ଆଣିଲ ବୁନୁ ନା ଦେ, ମୁଁ ଧରୁଛି। ପୁରା ପାଣି ଭଳି ଦେ ନା, କି ସୁନ୍ଦର କରିଛି ଏଇ ପିଲା। ଭଦ୍ରିକି ଆଣି ଦେଖେ, ଖାଲି ଚହଲି ବୁଲୁଛି। ଲାଗିଲା ଶେଷରେ ପିଲାମାନେ ବଣ୍ଟା ବଣ୍ଟି କାର୍ଯ୍ୟ। ଜଲି ନୂଆ ବୋଉଟି ବାଣ୍ଟୁଛି, ତା ଶ୍ୱଶୁର ଘର ଦେଖିବେ ଏଇଠି ପକେଇଥାଏ। ମତେ ଧରେଇଛନ୍ତି ଏଇଟା ବା, ମୋର ଡ୍ୟୁଟି ପଡ଼ିଲା, ମୁଁ ଯାଉଛି।
ଏଇ ଆମ ସାହିର ଏତିକି ଲୋକଙ୍କୁ ଦେଇପାରିବ ନା ତମେ? ଦେଖନି ଏଇ ବ୍ୟକ୍ତିମାନଙ୍କୁ। ଯୋଉଠି ମୁଁ କଥା କହୁଛି, କହୁଛି ବାଲ୍ଟିଟା ଧ। କଥା ଧାଡ଼ିଟା ସରିନି, କହୁଛି ବାଲ୍ଟିଟା ଧ। ମୋ ନୂଆ ମାକୁ ଦବ। କହିଲେ ଏଠି କେହି ନାହାନ୍ତି। ଦେଖେ, ଆମରି ଘରକୁ ଛାଡ଼ିଲେଣି। ଆମର ଏ ପାହାଡ଼ ଚଢ଼ିକି ତମେ ଗଲା ବେଳକୁ ଭୁଲି ଯାଉଛ। ନୂଆ ମା, ଆମ ପୁଅ ବାଟଟା ଫିଟି ନାହିଁ ବୋଲି ଜାଣିପାରୁନାହାନ୍ତି ଘରଟା।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ପାସ୍ତା ରେଡି ହେଇଯାଇଛି। ଏବେ ଆମର ଧନୁରୁ ଖାଇବେ। ଧନୁ ଖାଇବ ନା? ପାସ୍ତାଟି ଦେଖିପାରୁଥିବେ ରେଡି। ଏପଟେ ଅଜା କଣ ଆସିଲେଣି ଦେଖିବା। ଅଜା ଗୁଡ଼ା କଣ ଆଣିଛନ୍ତି କହିନି? କାଳେ ଏଇଟା ହାତ କୁଣ୍ଡେଇ ହବ।
ବୋଇତାଳୁ ଫୁଲ।
କଣ ଏଟା ଅଜା ଆଣିଛନ୍ତି?
ବୋଇତାଳୁ ଫୁଲ।
ଏଟା ଖାଆନ୍ତିନି କି?
ଖାଆନ୍ତିନି କି? ଖାଆନ୍ତି ନା, ଭାଜିବାଟା ବଢିଆ ଲାଗିବ।
ବେସନ ଏଇ ଯୋଉ କନଫର୍ମ ଗୁଣ୍ଡ ଟାଇଟ୍ ହବ।
ଏଇବା ଫୁଲ ତୋଡ଼ାଟା କହିଦେ ଫ୍ରେଣ୍ଡସ୍ ମାନଙ୍କୁ। ଦେଖନ୍ତୁ।
ଗୋଟେ ଭଲ ଜିନିଷ। କାଲିକି ବନେଇବା।
ଖାଇନେ ମଜା।
କାଲିକି ଖାଇବାନି?
କା ଖାଇବା ମଜା।
ଆଜି ଟିକେ ପାସ୍ତା।
ଦେଖିନି, ପାପାଲି ଆଣ୍ଟି ଆଇଲାଣି, ଏନା ତାକୁ ନାଣ୍ଡି ମୁଣ୍ଡି କରିବା। ତ ପାପାଲି ଆଣ୍ଟି କଣ କରିବୁ?
ନାଣ୍ଡି ମୁଣ୍ଡି।
ପୁରା ନାଣ୍ଡି କରିଦବା ପାପାଲି ଆଣ୍ଟି, ଅଧା କରିଦବା ପୁରା ବବକଟ। ଏଇ ଷ୍ଟାଇଲଟା କରିବ, ତୋ ଷ୍ଟାଇଲଟା।
ପାସ୍ତା ତ ଅଜା ଟିକେ ଦେଇଦେ, ତାପରେ ଯିବୁ।
ଯିବୁ ମାଙ୍କିଡ଼ି। ତତେ ଆଗ ପାସ୍ତାଟା ଦେଇଦେବି। ପାସ୍ତାଟା ହଉ, ଉଠୁ ଉଠୁ ଉଠୁ, ମୁଁ ପାସ୍ତାଟା ଆଗ ଦେଇଦେଉଛି। ଧନୁଆକୁ ଆଗ ଦେଇଦେବି ପାସ୍ତାଟା। ପାସ୍ତା। ମାମୁନି ଆଣ୍ଟି, ଅଜା। ପାପାଲି ଆଣ୍ଟି।
କାଇଁ ଖୋଲିଲୁ କଡ଼ାରୁ? ସେ କଡ଼ା ରଖିଲେ ଗରମ ରହିବ। କାଇଁ ସେ ଯାଇଛୁ କୁଆଡ଼େ? ଆସିନି।
ଗାଧେଇ ଆଇଲାଣି। ଚାଲ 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 ଚାଲ। ସେ ପୁରା ଏକ୍ସାଇଟେଡ୍ ହେଇଗଲାଣି ପାସ୍ତା ଖାଇବା ବୋଲି।
ଓକେ, ଅଣ୍ଟା ଚାମଚ।